ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆଜି ମାଳିକା କଥା, ଯାହା ଆଜି ମାଳିକା କଥା, ତେଣୁ ମାଳିକାରେ ତ ଅନେକ କଥା ଲେଖା ହେଇଛି। ଏ ଯେଉଁ ଅନେକ କଥା ଲେଖା ହେଇଛି ମାଳିକା, ଏ ମାଳିକାକୁ ବୁଝିବା ଜାଣିବା ହେଉଛି ଆମ ପକ୍ଷରେ କଷ୍ଟକର କଥା। ତେଣୁ ଏ ପଞ୍ଚ ଗୋସ୍ୱାମୀ ଏକତ୍ରୀକରଣ ହୋଇ ଏ ମାଳିକାକୁ ଲେଖି ସନ୍ଥଜନଙ୍କ ଉଦ୍ଦେଶ୍ୟରେ ରଖିଗଲେ। କାହିଁକି ନା ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଲେ, ଭୟର ବାତାବରଣ ଦେଲେ, ଆଗାମୀ ଦିନର ପରିଚିତ କଥା ମଧ୍ୟ କହିଲେ ଏବଂ ବର୍ତ୍ତମାନର ଚଳଣିକି ମଧ୍ୟ ସେ କହିଛନ୍ତି। ତେଣୁ ଆ ଭିତରେ ଜ୍ଞାନ, ଧ୍ୟାନ, କର୍ମ, ଯୋଗ, ମାର୍ଗ, ତତ୍ତ୍ୱ, ଲୟ ସମସ୍ତ କଥା କହି କହି ଆସିଛନ୍ତି। ତେଣୁ ଯେତେବେଳେ କହି ଆସିଛନ୍ତି, ତେଣୁ ଆମେ ତାକୁ ପଢ଼ି ଶୁଣି ବୁଝିଲେ ଆମ କାମରେ ଲାଗିବ। ତେଣୁ ବିଶେଷ କରି ମାଳିକା କହେ ପାରିବାରିକ ଧର୍ମ, ଯେଉଁ ପରମ୍ପରା ସଂସ୍କୃତି, ତାହା ହେଉଛି ଆମର ପରମ୍ପରା ଜଗନ୍ନାଥ ସଂସ୍କୃତି, ଯେଉଁ ଜଗନ୍ନାଥ ତତ୍ତ୍ୱ ଉପରେ ମହାପୁରୁଷ ମାନେ ବାରମ୍ବାର କହିଛନ୍ତି। ପୁଣି ମଧ୍ୟ କ'ଣ କହିଲେ? କହିଲେ, ଜ୍ଞାନ ଧ୍ୟାନ ମୋର ଚୁଲିକି ଯାଉ, ଜଗନ୍ନାଥ ନାମ ମୋ ଜିହ୍ୱାକୁ। ତେଣୁ ଜଗନ୍ନାଥଙ୍କ ନାମକୁ ସଦା ସର୍ବଦା ସେ ଧ୍ୟାନ କରିଛନ୍ତି ଏବଂ କାମ୍ୟ କାମନା କରି ସମସ୍ତ କଥା ଜଗନ୍ନାଥଙ୍କୁ ସାକ୍ଷୀ ରଖି ସେ ଲେଖି ଲେଖି ଆସିଛନ୍ତି, ଯାହା ଉତ୍କଳର ଦେବାଧିଦେବ ଯିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଏଇ ଯେଉଁ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି, ଏ ପରମ୍ପରା କଥା। ତେଣୁ ଏ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝି ମହାପୁରୁଷମାନେ ଲେଖିଛନ୍ତି। ଯେଉଁ କଥା ଲେଖିଛନ୍ତି ତାହା ଫଳେନ ପରିଚିତ, ତାହା ଫଳି ଫଳି ଆସୁଛି। କେତେବେଳେ କ'ଣ ହେବ, କେତେବେଳେ କ'ଣ ନ ହେବ, କେତେବେଳେ କେଉଁ ମାର୍ଗରେ ଲୋକ ଚାଲିବେ, କେତେବେଳେ କେଉଁ ମାର୍ଗରେ ଲୋକ ପହଞ୍ଚିବେ, ଆଉ କେଉଁ ମାର୍ଗୀୟ ନେଇକିନି ସୃଷ୍ଟି ଧ୍ୱଂସ ହେବ, କେଉଁ ମାର୍ଗକୁ ନେଇକିନି ସୃଷ୍ଟି ସ୍ଥିତି ଲୟ ପ୍ରଳୟ କଥା ମଧ୍ୟ କହିଛନ୍ତି। ତେଣୁ ଯାହା କହିଛନ୍ତି ତାହା ଫଳେନ ପରିଚୟତେ। ତେଣୁ ସେ ତ୍ରିକାଳଜ୍ଞ ଆଉ ତିନି କାଳର କଥାକୁ ଲେଖିକିନି ରଖିଛନ୍ତି। ତେଣୁ ତିନି କାଳର କଥା କ'ଣ ନା ବର୍ତ୍ତମାନ, ବିଗତ, ଆଗତ, ଏଇ ଯେଉଁ କଥାକୁ କହିଲେ। ତେଣୁ ଏ ପଞ୍ଚସଖାଙ୍କର ଗୋଟିଏ ମତ, ପଞ୍ଚସଖାଙ୍କର ହେଉଛି ଗୋଟିଏ ମତ। ଏହାକୁ ବୁଝନ୍ତି କିଏ ନା ଜ୍ଞାନୀ ଆଉ ପଣ୍ଡିତ। ଯଦି ନ ବୁଝିପାରିବା, ନ ଜାଣିପାରିବା, ତାହେଲେ ନିନ୍ଦା କଷଣ ଆମ ପାଇଁକି ଅଛି। ନିନ୍ଦା କଷଣ ଅର୍ଥ କେହି କାହାକୁ ମାନିବେନି, କେହି କାହା କଥା ବୁଝିବେନି, ତେଣୁ କେହି କାହା କଥା ପାଳିବେନି। ତେଣୁ ଏଠି ଧର୍ମ ନଷ୍ଟ ହେବ ଆଉ କର୍ମ ନଷ୍ଟ ହେବ। ତେଣୁ କର୍ମ ଯେତେବେଳେ ନଷ୍ଟ ହେବ, ଧର୍ମ ଖୋଜିଲେ ଆସିବ କେଉଁଠୁ? ତେଣୁ କର୍ମକୁ ପ୍ରଥମେ ଜାଣିବା କଥା। ତେଣୁ ଆମେ କେଉଁ କର୍ମ କରୁଛେ, କେଉଁ କର୍ମ ନ କରୁଛେ, ତେଣୁ ଏ ବିଷୟରେ ଜାଣିବା କଥା। ତେଣୁ ସେଇ କଥା କହିଲେ, କି କର୍ମ କରି ଭବୁ ପାର, କି କର୍ମ କରି ଭବୁ ପାର, କହ ହେ କମଳାର ବର। କହିଲେ କେଉଁ କର୍ମ କରି ଏ ଭବାର୍ଣ୍ଣବରୁ ଆମେ ପାରି ହେବା, ଏଇ କଥା ପଚାରୁଛନ୍ତି। ଜଗନ୍ନାଥ ଦାସ ଭାଗବତରେ ସେଇ କଥା କହିଲେ। କ'ଣ କହିଲେ ନା କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ତେଣୁ କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କରିବାକୁ ହେଲେ କର୍ଷଣ, କଷ୍ଟ ସହିବାକୁ ପଡ଼ିବ। ତେଣୁ କଷ୍ଟ ସହିଥିଲେ କିଏ ନା ଆମ ପରମ୍ପରାକୁ ଯଦି ଆମେ ଦେଖିବା, ବୋପା ଅଜା କାଳରେ ଗାଁକୁ ଗୋଟିଏ ରାସ୍ତା ନଥିଲା।
ଗୋଟେ ନଳକୂଅ ନଥିଲା, ତେଣୁ ସେମାନେ ପାଣି କୂଅରୁ କାଢ଼ୁଥିଲେ। ସେଠି ଗ୍ରାଇଣ୍ଡର ନଥିଲା, ସେମାନେ ଶିଳରେ ବାଟୁଥିଲେ। ସେଠି କଳ ନଥିଲା, ସେମାନେ ଢିଙ୍କିରେ କୁଟୁଥିଲେ। ତେଣୁ ଏତେ କଷ୍ଟ କରି ଯେଉଁମାନେ ଆମକୁ ପାଳିଛନ୍ତି, ଆମେ କ'ଣ ତାଙ୍କ କଥା ମନେ ରଖିଛେ, ମନେ ପକାଉଛେ? ତେଣୁ ମନେ ପକାଉ ନାହଁ। ତେଣୁ ମହାପୁରୁଷ କହିଲେ ପିତାକୁ ଛାଡ଼ିବେ, ପିତା କଥା କେହି ମାନିବେନି, ବାପାକୁ କେହି ମାନିବେନି, ପିତାକୁ ଛାଡ଼ିବେ, ମାତାକୁ ଏଡ଼ିବେ। ତେଣୁ ଆପଣମାନେ ଦେଖୁଥିବେ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ ବହୁତ ଦେଖା ମିଳୁଛି ଯେ ବୁଢ଼ା ବୁଢ଼ୀ ବାପା ମା ପଡ଼ିଛନ୍ତି, ପିଲାମାନେ ଆଉ ତାଙ୍କୁ ପଚାରୁନାହାନ୍ତି। ତେଣୁ ଯଦି ବାପାକୁ ପିଲା ନ ପଚାରିବେ, ତାହେଲେ ପୌତ୍ରିକ କ୍ରିୟା ବାପା ଯାହାକୁ ରଖିଛି ତାକୁ ଉପଭୋଗ କରିବାକୁ ତମେ କିଏ? ତମେ କାହିଁକି ତାକୁ ଉପଭୋଗ କରିବ? ତେଣୁ ଏ ବାବଦରେ ବୁଝୁଛି କିଏ? ଏ ବାବଦରେ କହୁଛି କିଏ? ତେଣୁ ମହାପୁରୁଷ କହିଲେ, ପିତାକୁ ଛାଡ଼ିଣ ମାତାକୁ ଏଡ଼ିଣ, ଏକ ମାଇପକୁ ନେଇ ଘର, ଶାଶୁ ବାଳ ଧରି ବୋହୂ କୁଟୁଥିବ କେହି କହିବେନି ଧର। ତେଣୁ ଶାଶୁକୁ ବୋହୂ ମାଡ଼ ମାରିବ। ତେଣୁ ଯେତେବେଳେ ଶାଶୁକୁ ବୋହୂ ମାଡ଼ ମାରିବ, ସେତେବେଳେ ଇଏ ସୃଷ୍ଟି ରସାତଳକୁ ଯିବ। କେହି କାହାକୁ ମାନିବେନି, କେହି କାହା କଥା ବୁଝିବେନି, ସ୍ୱତହମ ହେଇଯିବେ। ସ୍ୱତହମ ହେଲେ ଘର ମୁକୁଳା ଦେଖିଲେ କୁଣିଆ ଟାପରା କରନ୍ତି, ତେଣୁ କୁଣିଆ ଆସି ଟାପରା କରିବେ। ତେଣୁ ମହାପୁରୁଷ କହିଲେ, ଟାହି ଟାପରାରେ ଜଗତ ପୂରିବ, ଟାହି ଟାପରାରେ ଜଗତ ପୂରିବ। ଏ ଟୋକାଏ ମାରିବେ ତାଳି, ଟୋକା ମାନେ ତାଳି ମାରୁଥିବେ। ତେଣୁ ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ତେଣୁ ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ କହିବେ ମାଡ଼ିଗଳା ଠକ ଠକ, ଇଏ ସବୁ କିଛି ନାହିଁ। ତେଣୁ ସ୍ଥାନେ ସ୍ଥାନେ ଦିଅଁ ଅପୂଜା ହେବ, ଦିଅଁ ଦେବତା ଅପୂଜା ହେବେ, ବୃନ୍ଦାବତୀକି ଫିଙ୍ଗିଦେବେ, ବୃନ୍ଦାବତୀ ସେବା ଆଉ କେହି କରିବେନି। ତେଣୁ ଏଗୁଡ଼ାକ ମଣିଷ ତିଆରି କରିଛି, ଏପରା କଥା କହିବ କି କେବେ? ତେଣୁ ଏ ପ୍ରକାର କ୍ରିୟା ଯେତେବେଳେ ସମାଜରେ ଘଟିବ, ସେତେବେଳେ ଅଧର୍ମ ବ୍ୟାପିବ। ତେଣୁ ଅଧର୍ମ ବ୍ୟାପିଲେ କ'ଣ ହେବ ନା କୂଳ କ୍ଷୟ ହେବ, ବଂଶ ବିନାଶ ହେବ। ଯେତେବେଳେ ଅଧର୍ମ ଘଟେ, ଭଗବତ ଗୀତା କହେ କୂଳ ସ୍ତ୍ରୀ ଗୁଡ଼ାକ ବ୍ୟଭିଚାରିଣୀ ହୁଅନ୍ତି। ଯେତେବେଳେ ବ୍ୟଭିଚାରିଣୀ ହୁଅନ୍ତି, ସେଇ କୂଳସ୍ତ୍ରୀ ଗୁଡ଼ାକ ବ୍ୟଭିଚାରିଣୀ ହେଲେ ଗୁଡ଼ିଏ ବର୍ଣ୍ଣଶଙ୍କର ଜନ୍ମ ନିଅନ୍ତି। ତେଣୁ ଯେତେବେଳେ ବର୍ଣ୍ଣଶଙ୍କର ଜନ୍ମ ନିଅନ୍ତି, ସେତେବେଳେ ବଂଶର ବିନାଶ ଘଟିଥାଏ। ତେଣୁ ଦେଖିବା, ଏବେ ତ ସମୟ ହେଇଛି, ପୁଣି ଆଗାମୀ ଦିନକୁ ଆମେ କଥାବସ୍ତୁକୁ ଆଗେଇ ନେବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।